ବିବାହ କରିବାକୁ ମନା କଲେ ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଦାନା। ହସ୍ପିଟାଲରେ ଭର୍ତ୍ତି ହେଲେ ସ୍ମୃତିଙ୍କ ବାପା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଦାନା ଏବଂ ପଲାଶ ମୁଚଲଙ୍କ ଏକ ଭିଡିଓ, ଯାହାକି ପଲାଶ ସ୍ମୃତିଙ୍କୁ ଡିୱାଇ ପାଟିଲ ଷ୍ଟାଡିୟମକୁ ନେଇ ତାଙ୍କୁ ନିଲ୍ ଡାଉନ୍ କରି ପ୍ରପୋଜ କରିଥିଲେ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଖବର ଅନୁଯାୟୀ ସ୍ମୃତି ଏବଂ ପଲାଶ 2019ରୁ ଉଭୟଙ୍କୁ ଡେଟ୍ କରୁଥିଲେ। ପରେ ପରେ ସେମାନେ 2025ରେ ସେମାନଙ୍କର ବିବାହ କରିବା ନେଇ ସ୍ପଷ୍ଟ କରିଥିଲେ। କିନ୍ତୁ ହଠାତ୍ ସ୍ମୃତିଙ୍କ ପରିବାରରେ ଏକ ବଡ଼ ଅଘଟଣ ଘଟିବାରୁ ସ୍ମୃତି ଏବଂ ପଲାଶ ମୁଚଲଙ୍କ ବିବାହ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଖବର ଅନୁସାରେ ସ୍ମୃତିଙ୍କ ପିତା ଶ୍ରୀଯୁକ୍ତ ଶ୍ରୀନିବାସ ମନ୍ଦାନାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯାଇଥିବା ହେତୁ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କର ହୃଦଘାତ ହୋଇଛି। ବାପାଙ୍କର ସ୍ୱାସ୍ଥ୍ୟ ଖରାପ ଯୋଗୁଁ ସ୍ମୃତି ବର୍ତ୍ତମାନ ପାଇଁ ବିବାହ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ନୂତନ ବିବାହ ତାରିଖ ଘୋଷଣା ହୋଇନାହିଁ। ସ୍ମୃତି କହିଲେ, ଯେପର୍ଯ୍ୟନ୍ତ ବାପା ସୁସ୍ଥ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ବିବାହ କରିବି ନାହିଁ। Bureau report, RCN Odia.